ଚେପି ନାକି କିଏ, ମୁଁ ନା ତୁ? Hi friends, welcome back to my channel. ଏବେ ଜଷ୍ଟ ଲଞ୍ଚ ସାରିକି ଆସିଲେ। ଆଜି ଆମର ଲଞ୍ଚରେ ହେଇଛି ପ୍ଲେନ୍ ଭାତ, ଡାଲି ଆଉ ଭଜା, ଶାଗ। ପୁରା ସିମ୍ପଲ୍ ଆଉ ପୁରା ୟମି। ତ ଏମିତି ମଝିରେ ମଝିରେ ସାଧା ଖାଇବା ଦରକାର ଆଉ ମଝିରେ ମଝିରେ ମଧ୍ୟ ଆମିଷର ଟିକେ ଛୁଙ୍କ ବାଜିବା ଦରକାର, ନହେଲେ ଖାଇବାରେ କିଛି ଇଣ୍ଟରେଷ୍ଟିଂ ହିଁ ରହିବନି। ତ ଆଜି ମୁଁ ଭାବିଛି ଆପଣମାନଙ୍କ ସହିତ ମୋମୋର ରେସିପି ସେୟାର କରିବି। ଆଉ ଆଜି ମୁଁ ମୋମୋ କରିବି, ତାପରେ ଯାଇକି ମୋ ଭାଇର ଆଉ ମୋର ଚ୍ୟାଲେଞ୍ଜ ଭିଡ଼ିଓ କରିବୁ। ତ ଷ୍ଟେ ଟ୍ୟୁନ୍। ଏବେ ମୁଁ ଯାଉଛି କ'ଣ କରିବି ନା, ସବୁ ଯାହା ସବୁ ଭେଜେସ୍ ଦରକାର, ଭେଜେସ୍ ଗୁଡ଼ା କାଟିଦେବି ଆଉ do ବନେଇକି ରଖିଦେବି। ଘରେ ପୁରା ଗହଳି, ନାଣ୍ଡି ଘରେ ଅଛି। ତ ଦେଖିବା ଚାଲନ୍ତୁ ନାଣ୍ଡିକୁ। ଏମିତିରେ ନାଣ୍ଡି ନ ଭିଡ଼ିଓରେ ଆସିଲେ କ'ଣ ମଜା ମୁଁ ଜାଣିପାରୁନି। ଲୋକ ଗୁଡ଼ାକ ସେ ବାୟାକୁ ବାଡ଼େଇଲେ। ହଁ, ମତେ ପୁରା ମୋ ଗାଡ଼ି ଜାଣିଛୁ, ଗାଡ଼ି ଏମିତି ଭିଡ଼ି ଦେଲା ସେ ବାୟା। ହଁ, ଗାଡ଼ି ଭିଡ଼ି ଦେଲା, ମୁଁ ପଡ଼ିଗଲି, ପଡ଼ିଗଲି। ରୋଜିନାନାଠୁ ଗପ ଶୁଣୁଛି ଆଉ ବସିକି। ଆଉ ଛୁଆ ଆମର ପୁରା ସିରିୟସ୍ ହେଇଗଲାଣି ଆଉ ବାୟାକୁ ବାଡ଼େଇବ ବୋଲି ଲାଗିଲାଣି। ସେ ଲାଗୁ, ତା ପୂର୍ବରୁ ଆମେ ଯିବା, ସବୁ ଭେଜେସ୍ ଗୁଡ଼ା କାଟିଦେବା। ମୋମୋର ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି କୋବି, ପତ୍ରକୋବି। ତ ମୁଁ ଏଇଟା ଭାବେ ଏଇଟା ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ। ଆପଣ କ'ଣ ଭାବୁଛନ୍ତି? ମଇଦା ତ ନିହାତି, କିନ୍ତୁ ମୋତେ ଷ୍ଟଫିଂରେ ମେନ୍ ଲାଗେ କୋବି।
ତ ଏଇ ସବୁ ଭେଜିଟେବୁଲ୍ ଆମ ମୋମୋରେ ଆଜି ପଡ଼ିବ: କ୍ୟାବେଜ୍, କ୍ୟାପ୍ସିକମ୍, ବିନ୍ସ, ବିଟ୍ ଆଉ କ୍ୟାରଟ୍। ଯେତିକି ଦରକାର ହେବ। ୟାକୁ ଆମେ କଦ୍ଦୁକସ କରିକି କାଟିଦେବା।
ତ ଫାଇନାଲି ମୋର ପରିବା ସବୁ କଟା ହେଇଗଲା, କାଟିଦେଲି।
ତ ନର୍ମାଲି ମୁଁ କ'ଣ କରିଛି ନା, ଟିକେ ଜିରା ପକାଇ ଦେଇଛି ତେଲରେ ଆଉ ସବୁ ପିଆଜ, ଲଙ୍କା ଆଉ ପରିବା ଆଉ ସବୁ ମସଲା ପକାଇକି ଟିକେ ସମୟ ଫ୍ରାଏ କରିଦେଇଛି। ଫ୍ରାଏ କରିକି ରଖିଦେଇଛି।
ତ ଷ୍ଟଫିଂ ଆମ ଅନ୍ the ପ୍ରୋସେସ୍ରେ ଅଛି। ଏବେ do ବନେଇଦେବା। Do ପାଇଁ ମଇଦା ଆଉ କିଛି ଅଟା ନେବି। ମୁଁ ଖାଲି ମଇଦାରେ କେବେ କରେନି, ଟିକେ ଅଟା ମିଶାଏ। ତ କେତେ ମୁଁ ଅଟା ଆଉ କେତେ ମଇଦା ମିଶାଉଛି ମୁଁ ଦେଖାଉଛି।
ତ ମୁଁ ଏତିକି ଅଟା ନେଇଛି, ତା'ର ଅଧାରୁ ଅଧା ମଇଦା ନେବି। ତ ଟେଷ୍ଟ ଅନୁସାରେ ସଲ୍ଟ ଆଡ଼୍ କଲି। ଏବେ ଜଷ୍ଟ ଟିକେ ତେଲ ପକାଉଛି। ତ ଦେଖିପାରୁଥିବେ କେତେ ସଫ୍ଟ do ହେଇଛି ନା, ବହୁତ ସଫ୍ଟ ଆଉ ସ୍ମୁଥ୍ ହେଇଥିଲା। ସୋ ଆମର ଷ୍ଟଫିଂ ବି ଏପଟେ ରେଡ଼ି ହେଇଗଲା।
ତ ମୁଁ ଏବେ ମାର୍କେଟ ବାହାରିଛି। ମାର୍କେଟରେ ବହୁତ ସାରା କାମ ଅଛି, ଯେମିତିକି ବ୍ୟାଙ୍କ ଯିବାର ଅଛି, ବୋଉ ପାଇଁ ଗୋଟେ ଜିନିଷ ଆଣିବାର ଅଛି। ଆଉ ମୋର ବି ହେୟାରର କଲର୍ ବହୁତ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି, ଆଉ ସେଥିପାଇଁ ମୁଁ ମେହେନ୍ଦି ପ୍ୟାକେଟ୍ ଧରିକି ଆସିବି ଆଜି ନିହାତି ଭାବରେ। ତ ଜଲ୍ଦି ଜଲ୍ଦି ଯିବା, ଆଉ ବହୁତ ସାରା ବି କାମ ଅଛି। 3ଟା ବାଜିଗଲାଣି, ଟ୍ୟୁସନ୍ ବି ଯିବାର ଅଛି। ସୋ ମାର୍କେଟ ଆଗ ଯିବା। I am ready. ତ ମାର୍କେଟରୁ ଜଷ୍ଟ ଆସିଲି ତରତର, ମାନେ ମୋତେ ମାର୍କେଟରୁ ଯାଇକି ଆସିବା ମାତ୍ର 15 ମିନିଟ୍ ଲାଗିଲା। ବ୍ୟାଙ୍କ କାମ ସାରିଦେଲି, ମୋର ଜଣେ ପିଇସିଙ୍କର କାମ ଥିଲା, ତ ବ୍ୟାଙ୍କ କାମ ସାରିଦେଲି। ଆଉ ବୋଉ ପାଇଁ ଗୋଟେ ମସ୍ତ ଜିନିଷଟା ଆଣିଛି, ଦେଖିଲେ ପୁରା ଆଜି ଖୁସି ହେଇଯିବ। ଦେଖାଉଛି କ'ଣ।
ତ ଜିନିଷଟା କିଛି ଏମିତିଆ, ମାନେ ପରିବା ଷ୍ଟାଣ୍ଡ ତା ପାଇଁ ଆଣିଛି।
ମୋତେ ଲାଗୁନି ମୁଁ ରିଆକ୍ସନ୍ ରେକର୍ଡ଼ କରିପାରିବି, କାରଣ ମୁଁ ଏବେ ଗୋଟେ ଟ୍ୟୁସନ୍ ଯିବାର ଅଛି। ଟ୍ୟୁସନ୍ ମିନିମମ୍ 5ଟା ହେଇଯିବ ଘରକୁ ଆସିଲା ବେଳୁ। ତାପରେ ମୋମୋ ବି କରିବାର ଅଛି।
ତ ମୋର ବହୁତ 10 ମିନିଟ୍ ଲେଟ୍ ହେଲାଣି, ମୁଁ ଆଗ ଯାଇକି ଆଗ ଟ୍ୟୁସନ୍ଟା କରିକି ଆସିଯାଏ। ତ ଏବେ ଫାଇନାଲି ମୋର କାମ ସରିଲା, ମୁଁ ଏବେ ଆସିଲି ଘରକୁ। ଏବେ ମୋମୋର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ତ ଫାଇନାଲି ମୁଁ ସବୁ ଗୁଡ଼ାକ ବେଲିଦେଲି ମୋମୋର। ଏଇଟା ହେଉଛି ସବୁଠୁ ଖରାପ ଜିନିଷ ହେଉଛି ବେଲିବାଟା, ମାନେ ବେଲି ବେଲି ଗୋଡ଼ ହାତ ଅଣ୍ଟା ସବୁ କ'ଣ ହେଇଯିବ, ଏ ସରିବନି। ପାଖାପାଖି ମୁଁ 30ଟା ଖଣ୍ଡେ ବେଲିଦେଲି। ଆଉ ସବୁଠୁ ମୋତେ ଆଜି ସାହାଯ୍ୟ କଲା ଏଇ ଖୋଳଟା। ଖୋଳରେ ମୁଁ ସବୁ କାଟି କାଟି ଦେଲି, ଆଉ ନହେଲେ ମୋତେ ଗୋଟେ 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 କରି ବେଲିଲା ବେଳୁ ରାତି ପାଇଯାଇଥାନ୍ତା। ଏବେ ତ ସନ୍ଧ୍ୟା ହେଇଗଲା, ପୁରା ସନ୍ଧ୍ୟା, ହଁ ସନ୍ଧ୍ୟା ପୁରା ହେଇଗଲାଣି। ଆଉ ଏବେ ଟିକେ ଷ୍ଟଫିଂ ଭର୍ତ୍ତି କରିବି ପୁଣି, ତାପରେ ସେଗୁଡ଼ାକ ଇଟିଲି ଛାଞ୍ଚ ଭିତରେ ଭର୍ତ୍ତି କରିବି। ତ ଯିବା, ଷ୍ଟଫିଂ ଭର୍ତ୍ତି କରିଦେବା, ତାପରେ ଯାଇକି ଇଟିଲି ଛାଞ୍ଚରେ ଥୋଇବା। ତାପରେ ଆଉ ଗୋଟେ ଜିନିଷ, କାଲି ଗୁପଚୁପ୍ କରିକି ଘରର ହାଲତ ଏତେ ଖରାପ କରିଦେଲୁ ଯେ ବୋଉ ପୁରା ରୋଷେଇ ଘରକୁ ମୋତେ ପୁରା ପଶିବାକୁ ପୁରା ମନା କରିଦେଲା। ଆଉ କହିଲା କି ତୁ ଆଜି କିଛି ବି ରୋଷେଇ କରିବୁନି ଆଉ କିଛି ବି ରୋଷେଇ ଘରକୁ ବି ଯିବୁନି। ତ ମୁଁ ଷ୍ଟଫିଂ ରେଡ଼ି କରିକି ଡୋ କରିସାରିଲା ପରେ ଯାଇକି ବୋଉକୁ ଜଣାପଡ଼ିଲା ଯେ ମୁଁ ଆଜି ମୋମୋ କରୁଛି। ତ ସେ ଜାଣିଲା, ଆଉ କାଲିଠୁ ତ ଗାଳି କରୁଛି, ଆଉ କେତେ ଗାଳି କରିବ। ତ ମୋର ମୋମୋ ତିଆରି କରା ଚାଲିଛି ମୋର, ଆଉ ଆଗ ସରେଇ ଦିଏ, ଷ୍ଟଫିଂ ଭର୍ତ୍ତି କରିଦିଏ, ତାପରେ ଯାଇକି ମୋମୋ ରେଡ଼ି ହେବ, ନହେଲେ ହେବନି। ମୁଁ ଆଜି ଚଟଣି ବି ବନଉନି, କାରଣ ଆମେ ଟମାଟୋ ସସ୍ରେ ଖାଇଦେବୁ, ଆଡ଼ଜଷ୍ଟ କରିଦେବୁ। ଆଗ ମୋମୋଟା ରେଡ଼ି କରିବା ଫାଷ୍ଟ, ତାପରେ ଯାଇକି ଯେଉଁ କଥା। ତ ଇଏ ରହିଲା ମୋମୋର ଷ୍ଟଫିଂ ପଡ଼ିଗଲା। ହଁ, ଇଏ ରହିଲା ମୋମୋର ଷ୍ଟଫିଂ। ଆଗ ଷ୍ଟଫିଂ ଦେଇଦେବା। ଫାଷ୍ଟ ଗୋଟେ ମୋମୋ ନେବା।
ସତ କହିବାକୁ ଗଲେ ମୋମୋର ସେପ୍ ଦେବା ମୋତେ ଜଣା ନାହିଁ, ଆଉ ମୁଁ ଚେଷ୍ଟା କରିଛି ଦେବାକୁ। ଗୋଟେ କ୍ଲୋଜ୍ରୁ ମଧ୍ୟ ଆଣିକି ଦେଖାଉଛି କେମିତି ମୁଁ ସେପ୍ ଦେଇଛି। ଯାହା ହେଇଛି ଚଳିବ।
ଆମ ପରିବା ଷ୍ଟଣ୍ଟରେ ଲାଗୁଛି। ଆରେ ବେଶୀ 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 ରୋଲ ବାହାରୁଛି ତୋର। ମୁହଁ ଦେଖା, ତୋ ମୁହଁ ଦେଖା, ତୋ ମୁହଁ ଦେଖା ଆଗ। ଓହ, ଯୋଉ ତ ମୁହଁ। ହଁ, ଆମ ଘରେ ଏଇଟା କଣ? କୋଉଟା ଜୋରେ ଚିଲଉଛୁ ତୁ? କଣ ପାଇଁ ଏମିତି ହଉଛୁ? ସ୍ଲୋ ପାଟି କରିପାରୁନୁ? ଆରେ କାଇଁ ଦେଖା ମୁହଁ, ଚେପି ନାକି। କିଏ, ମୁଁ ନା ତୁ? ବେଶୀ ହଉଛୁ କି? ରହ, ତୋ କଥା ବୁଝୁଛି। ରସୁଣ ଓରା କଣ କଲେ? ରହ, ଚାଲ ଖୁଡ଼ିଆ ପାଖକୁ ଚାଲ, ଚାଲେ ଚାଲ ଖୁଡ଼ିଆ ପାଖକୁ, ପାର୍ଥ ମମି ପାଖକୁ ଚାଲ, ଚାଲେ।
କହ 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 କହ। ଆ ଆ ଆ ଆ ଆ ଆ। ନାଣ୍ଡି ବାଡ଼େଇଲା, ନାଣ୍ଡି ବାଡ଼େଇଲା। ଆମର ଅଲମୋଷ୍ଟ ମୋମୋ ରେଡ଼ି ହେଇଗଲାଣି। ଦେଖୁଛି ଆମ ମୋମୋର କେମିତି ରଙ୍ଗ ରୂପ। ସତ କହିବି ଫ୍ରେଣ୍ଡସ୍, ମାନେ ମୋମୋଟା ଭଲ ହେଇଥିଲା, ସମସ୍ତେ ପୁରା ଏନ୍ଜୟ କରିକି ଖାଇଲେ। ଆଉ ମୁଁ ଆଉ ନେକ୍ସଟ ତାପରଠୁ କିଛି ଭିଡ଼ିଓ କରିପାରିଲିନି, କାରଣ ମୁଁ ଆଉ ଗୋଟେ ଭିଡ଼ିଓ କଲି, ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ। ତ ସେଇଟା କରିକି ଆସିକି ମୁଁ ମୋର ପୁରା ଟିକେ ହାଲିଆ ହେଇଯାଇଥିଲି, ଟିକେ ରେଷ୍ଟ ନେଲି। ଆଉ ମୁଁ ଭିଡ଼ିଓକୁ ଯେହେତୁ ଏଣ୍ଡ କରିନଥିଲି, ମୁଁ ଭାବିଲି ଭିଡ଼ିଓକୁ ଏଣ୍ଡ କରିଦେବି। ଆଉ ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମେକ୍ ସିଓର ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। So thank you.